ଆଦିବାସୀ ବହୁଳ ନୂଆପଡ଼ା। ପ୍ରକୃତିକୁ ଆଶ୍ରା କରି ବଞ୍ଚୁଥିବା ଏହି ଜନଜାତିଙ୍କ ଜୀବନ ଯେତିକି ସରଳ, ସମସ୍ୟା ସେତିକି ଜଟିଳ। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଆର୍ଥିକ ଓ ସାମାଜିକ ସ୍ଥିତି, ସବୁ କ୍ଷେତ୍ରରେ କାଳ କାଳରୁ ପଛୁଆ ରହିଆସିଛନ୍ତି ଏହି ବର୍ଗର ଅଧିକାଂଶ ମଣିଷ। ପ୍ରତିଥର ଭୋଟ ଆସେ, ଭୋଟ ଯାଏ, ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରଂ।
ଆମର ରୋଡ ରାସ୍ତା ବି ନେଇ ନା, ଆରୁ ଇଟା ଘର ନେଇ ମିଲେ, କିଛି ନେଇ। ହେଥିର୍ ଲାଗି କହିମୁ ଆଘ ତେନେ ଭୋଟ ଦେମୁ। ଆମକେ ଏମିତି ତ କହିମୁ ନା, ଇଛନ୍ ଯେନ୍ତା କହୁଛୁ ଏନ୍ତା କହି ଦେଖମୁ, ଶୁନଲେ ଶୁନବା ନେତା ମାନେ।
ମୋର୍ ବିହା ହେଲା ଦିନରୁ ମୁଇଁ ଭୋଟ ଦେଉଛେ ଯେ ଏବେ ତକଲେ ଦଉଛେ। ହଏ, 80-90 ବଛର ହେଲାନେ, ସାଲ ହେଲାନେ ଯେ ଭୋଟ କେ ମୁଇଁ ନାଇଁ ଛାଡ଼ବାର୍, କେବେ ନାଇଁ ଛାଡ଼ବାର୍। ଆର୍ ଭୋଟ ଦେଲେ କାଇଁ ଦେବେ ଆମକେ? ଗୋଟେ ସାବୁନ ନାଇଁ ଦିଅତ, ଭାଗି ଯାଏସତ ଆର୍ ପଛେ ଆସବେ ତା ନାଇଁ ତ ଆସତ।
ନିର୍ବାଚନର ହାୱା ଆମର ପାହାଡ଼ ଉପରକେ ବି ଆସିଗଲାନା। ଏଥିରେ ଲୋକମାନଙ୍କର ବହୁତ ଆଶା ଆରୁ ଆଶଙ୍କା ବି ରହୁଛେ। କାହିଁକି ଆଶଙ୍କା ରହୁଛେ? ପ୍ରଚାର ସମୟରେ ନେତାମାନେ ବି ବହୁତ ପ୍ରକାରର ଲୋକମାନଙ୍କୁ ପ୍ରତିଶ୍ରୁତି ଦେସନ୍ ଆଉ ଲୋକମାନେ ବହୁତ ଆଶାବାଦୀ ବି ହେସନ୍। ସେ ଆଶାରେ ଉତ୍ସାହିତ ହେଇକରି ସରକାର ବାଛସନ୍ ବି। କିନ୍ତୁ ଭୋଟ ସରିଲା ପରେ, ସରକାର ଗଠନ ହେଲା ପରେ ସେମାନେ ତାଙ୍କର ଜାଲରେ ଛନ୍ଦି ହେଇକରି ସେ ପ୍ରଚାର ପ୍ରସାରର କଥା ପାସରି ଯାଏସନ୍।
ଏଥର ଗେମ୍ ଚେଞ୍ଜର ସାଜିବେ କି ଆଦିବାସୀ ଭୋଟର? ଉପନିର୍ବାଚନରେ ନେବେ କି ନିର୍ଣ୍ଣାୟକ ଭୂମିକା? ଯାହାକୁ ବାଛିବେ ସେ ହିଁ ବନିବ କି ନୂଆପଡ଼ାର ନୂଆ ବାଜିଗର? ନଜର ପକାନ୍ତୁ ଏହି ତଥ୍ୟ ଉପରେ। ନୂଆପଡ଼ାରେ ଭୋଟର ସଂଖ୍ୟା 2,51,000। ଆଦିବାସୀ ଭୋଟର ସଂଖ୍ୟା 40%ରୁ ଅଧିକ। 1 ଲକ୍ଷରୁ ଅଧିକ ହେଉଛନ୍ତି ଆଦିବାସୀ ଭୋଟର। ଗଣ୍ଡ ଭୋଟରଙ୍କ ସଂଖ୍ୟା ସର୍ବାଧିକ ପ୍ରାୟ 50,000। ଶବର ଭୋଟ ପ୍ରାୟ 22,000 ରହିଥିବା ସୂଚନା। ତେଣୁ ଆଦିବାସୀ ଭୋଟରଙ୍କୁ ଫୋକସ୍ କରୁଛନ୍ତି ତିନି ପ୍ରମୁଖ ଦଳ। ଆଦିବାସୀ ଗାଁ ମୁହାଁ ହେଉଛନ୍ତି ନେତା ଓ ପ୍ରାର୍ଥୀ।
ଆଜ୍ ଅଫ୍ ନାଉ ଆମେ କହିପାରିବା ଯେ ଘାସିରାମ ମାଝୀଙ୍କ ପ୍ରତି ଅଧିକାଂଶ ଆଦିବାସୀମାନଙ୍କର ସମର୍ଥନ ରହିଛି। କାରଣ ସମର୍ଥନ ଏଇଥିପାଇଁ ରହିଛି, ସେ ଅତୀତରେ ଦୁଇ ତିନି ଥର କଣ୍ଟେଷ୍ଟ କରିଛନ୍ତି, ହାରିଛନ୍ତି, ସେ ଲାଗି ଟିକେ ସିମ୍ପାଥି ପାଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆପ୍ରାଣ ଉଦ୍ୟମ କରୁଛି, ନିଜର ଯେଉଁ ଆଦିବାସୀ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କୁ ମଇଦାନକୁ ଥରେ ଉତାରିଛି ଏବଂ ଆଉ ଥରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଠିକି ଯିବାର ସମ୍ଭାବନା ରହିଛି। ତ ମୋଟାମୋଟି ଭାବରେ ପ୍ରତି ଦଳ ଆଦିବାସୀ ଭୋଟ ଉପରେ ନଜର ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ଆରମ୍ଭ କରିସାରିଛନ୍ତି ପ୍ରଚାର। ଆଦିବାସୀ ଭୋଟ ଟାଣିବାକୁ ଆରମ୍ଭ ହୋଇସାରିଛି ବିଜେପିର କସରତ। ଆଜି ଜୟ ଢୋଲକିଆ କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳକୁ ଗସ୍ତ କରି ଆଦିବାସୀଙ୍କ ପ୍ରିୟଭାଜନ ହେବାକୁ ପ୍ରୟାସ କରିଛନ୍ତି। ଏଥିସହ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ସୋସେଙ୍ଗଠାରେ ଆଦିବାସୀଙ୍କୁ ନେଇ ସଭା କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ନିଜ ସରକାର ବେଳର ଉପଲବ୍ଧି ଓ ଜନଜାତିଙ୍କ ହିତ ପାଇଁ ନେଇଥିବା ପଦକ୍ଷେପଗୁଡ଼ିକୁ ପୁଞ୍ଜି କରି ସେମାନଙ୍କ ମନ ଜିଣିବାକୁ ଚେଷ୍ଟା କରିବ। ତେବେ ଆଦିବାସୀ କାର୍ଡ କଥା ଦେଖିଲେ ସବୁଠୁ ସୁବିଧାଜନକ ସ୍ଥିତିରେ ରହିପାରେ କଂଗ୍ରେସ। ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି ଦଳ। ଜଣେ ଆଦିବାସୀକୁ ନେତୃତ୍ୱ ଦେବାକୁ ଦୁଆର ଦୁଆର ବୁଲୁଛି କଂଗ୍ରେସ। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ଘାସିରାମଙ୍କୁ ଟିକେଟ୍ ଦେଇନଥିଲା। ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବା ସତ୍ତ୍ୱେ ଆଦିବାସୀ ଭୋଟରଙ୍କ ସମର୍ଥନ ଯୋଗୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏଥର ବି ସେ ନିର୍ବାଚନ ବୈତରଣୀ ପାରି ହେବାକୁ ଆଦିବାସୀ ଭୋଟ ବ୍ୟାଙ୍କକୁ ଆଶ୍ରା କରିଛନ୍ତି।
ସେମାନେ ବି ବିକାଶ ଚାହୁଁଛନ୍ତି, ସେମାନେ ବି ତାଙ୍କର ଆଗାମୀ ପିଢ଼ିର ଉନ୍ନତି ଚାହୁଁଛନ୍ତି। ଏଠିକାର ଆଦିବାସୀମାନେ କେତେ ଦିନ ଲଢ଼େଇ କରିବେ? ଲଢ଼େଇ କରିବାର ସମୟ ଯାଇଛି, ଆଜି ବିକାଶର ସମୟ ଆସିଛି, ଡବଲ ଇଞ୍ଜିନ ସରକାରର ସମୟ ହେଇଛି।
ଆଦିବାସୀ ଭୋଟ ସମ୍ପୂର୍ଣ୍ଣ ମୋତେ ଦେବେ। ବିଧାନସଭାର ଏକମାତ୍ର ମୁଇଁ ବିଧାନସଭା ପ୍ରାର୍ଥୀ, ଆଦିବାସୀ ପ୍ରାର୍ଥୀ। ଏଥର ଆମର ଜାତି ଲୋକ ଆମକୁ ଦେବା କଥା ହେଇଛନ୍ତି। ସର୍ବସାଧାରଣ ଦଲିତ ମାନେ, ଓବିସି ମାନେ ଓ ମଧ୍ୟ ଜାତି ଲୋକ ମଧ୍ୟ ମୋତେ ଭୋଟ ଦେବା ପାଇଁ ସେ ମନସ୍ଥ କରିସାରିଛନ୍ତି, ଡିସାଇଡ୍ କରିଛନ୍ତି।
ସ୍ନେହାଙ୍ଗିନୀ ଚୁରିଆଙ୍କ ଜିତାପଟ ନିଶ୍ଚିତ ଭାବରେ ହେବ ଏବଂ ପଛୁଆ ବର୍ଗ ଏବଂ ଆଦିବାସୀ ଭାଇମାନଙ୍କର ମଧ୍ୟ ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିବ ନିଶ୍ଚିତ ଭାବରେ।
ଉପନିର୍ବାଚନରେ କିଛି ଆଦିବାସୀ ପ୍ରାର୍ଥୀ ମଧ୍ୟ ମଇଦାନକୁ ଓହ୍ଲାଉଥିବାରୁ ଏହା ତିନି ପ୍ରାର୍ଥୀଙ୍କ ପ୍ରଦର୍ଶନ ଉପରେ କିଭଳି ପ୍ରଭାବ ପକାଇବ ତା ଉପରେ ନଜର ରହିଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।